ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ବନେଇବା ରାବା ଦୋସା, ତା ସହିତ ଟମାଟୋ ଅନିଅନ୍ ଚଟଣି। ତ ପ୍ରଥମେ ମୁଁ ଟମାଟୋ, ଅନିଅନ୍, ଗାର୍ଲିକ୍ ଆଉ ଅଳ୍ପ ଜିରା ଏସବୁକୁ ନା ଭଲସେ ଭାଜି ଦେଇକି ଚଟଣି ବନେଇ ଦେଇଛି। ତାପରେ ଆମେ ତାୱାରେ ଅଳ୍ପ ତେଲ ଦେଇଦେବା। ସେଥିରେ ତାୱା ଗରମ ହେଲେ ସେଥିରେ ପିଆଜକୁ ଏମିତି ଚପ୍ କରିକି ଭଲସେ ଦେଇଦେବା। ମୁଁ ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ମଇଦା ଆଉ 2 କପ୍ ରାଇସ୍ ପାଉଡ଼ରକୁ ଭଲସେ ଭିଜେଇକି ରଖିଥିଲି ଅଧଘଣ୍ଟାଏ। ତାପରେ ମୁଁ ଏଠି ଦୋସା କେମିତି ବୁଲେଇଲି ସେଇଟା କ୍ଲିପ୍ ନେବା ଭୁଲି ଯାଇଥିଲି। ତ ପୁଣି ଥରେ ଚାଲନ୍ତୁ, ପିଆଜ ଅଳ୍ପ ଦେଇଦେବା। ତାପରେ ଆମର ଯେଉଁ ଦୋସା ବ୍ୟାଟର୍ଟା ନର୍ମାଲି ଦୋସା ବ୍ୟାଟର୍ଠୁ ଟିକେ ପତଲା ରହିବ ଆଉ ଏମିତି ପକାଇବା ଯେମିତିକି ପୁରା ପତଲାରେ ପଡ଼ିବ, ନହେଲେ ତା'ର କ୍ରିସ୍ପିନେସ୍ ଆସିବନି। ହଁ, ମୁଁ ସେଥିରେ ଅଳ୍ପ କଞ୍ଚା ଲଙ୍କାକୁ ଚପ୍ଡ କାଟିକି ଦେଇଥିଲି ଆଉ ଅଳ୍ପ ଜିରା ଦେଇଥିଲି ଆଉ ଉପରେ ଅଳ୍ପ ତେଲ ଢାଳିଦେବା। ଅଳ୍ପ ସମୟ ରହିଲା ପରେ ହେଇଗଲା ଆମର କ୍ରିସ୍ପି ୟମି ଦୋସା ରେଡ଼ି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।